ଦିନ ଦ୍ୱିପ୍ରହରରେ ହେଲା ଲୁଟ୍। ମହିଳାଙ୍କ ଠାରୁ ଝାମ୍ପି ନେଲେ 3 ଲକ୍ଷରୁ ଅଧିକ ଟଙ୍କା। ପଲସର ଗାଡ଼ିରେ ପିଛା କରି ଆସି ନେଇଗଲେ ଟଙ୍କା। ଘରକାମ କରିବାକୁ ବ୍ୟାଙ୍କରୁ ଉଠାଇଥିଲେ ଟଙ୍କା। ଟଙ୍କା ଝାମ୍ପିବା ବେଳେ ମହିଳା ଘୋଷାଡ଼ି ହୋଇ ମହିଳା ହେଲେ ଆହତ। ସ୍ଥାନୀୟ ଚନ୍ଦ୍ରଶେଖରପୁର ଥାନା ଅଞ୍ଚଳରେ ଲୁଟେରାମାନେ ପୁଣି ଆତଙ୍କ ଖେଳାଇଛନ୍ତି। ଘରକାମ ପାଇଁ ପ୍ରତିମା ବେହେରା ଏବଂ ତାଙ୍କ ଭାଇ ବ୍ୟାଙ୍କରୁ ଟଙ୍କା ଉଠାଇ ପ୍ଲଟ୍ ପାଖକୁ ଯାଉଥିବା ବେଳେ ପ୍ଲଟ୍ ସମ୍ମୁଖରୁ ମହିଳା ଧରିଥିବା ଭ୍ୟାନିଟିକୁ ଝାମ୍ପି ନେଇଥିଲେ ଦୁଇ ଲୁଟେରା। ଭ୍ୟାନିଟି ଝାମ୍ପିବା ବେଳେ ମହିଳା ଜଣକ ତଳେ ପଡ଼ି କିଛି ବାଟ ଘୋଷାଡ଼ି ହୋଇ ଯାଇଥିବାରୁ ଆହତ ମଧ୍ୟ ହୋଇଛନ୍ତି। ଏନେଇ ମହିଳା ଚନ୍ଦ୍ରଶେଖରପୁର ଥାନାରେ ଅଭିଯୋଗ ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଛାନଭିନ୍ ଆରମ୍ଭ କରିଛି। ସେପଟେ କମିଶନରେଟ୍ ପୋଲିସ ସହରରେ ଅପରାଧ ରୋକିବା ପାଇଁ ସମସ୍ତ ଅଧିକାରୀଙ୍କୁ ବଦଳି କରି ନୂଆ ଟିମ୍ କରିଥିବା ବେଳେ ଦିନ ଦ୍ୱିପ୍ରହରରେ ଏପରି ଲୁଟ୍ ଘଟଣା ଉଭୟ ନୂଆ ପୋଲିସ କମିଶନର ଏବଂ ଡିସିପିଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ।
ଯେଉଁ ଆଜିର ଯେଉଁ ଚୋରି ହେଲା, ସେ ଚୋରିରେ ମୁଁ ବୀର ସାହୁକୁ ଭାବୁଛି। ଆଉ ସେ ଆମକୁ ବହୁତ ଆଗରୁ ବହୁତ ହଇରାଣ କଲେଣି। ଆମର ଘରେ କେହି ନାହାନ୍ତି। ବୀର ସାହୁ ଡମଣାର ଜଣେ ଦୁର୍ବୃତ୍ତ, ବୁଝିଲେ। ବୋଉ ହେରିକା ମୋର ତିନି ଭଉଣୀ। ମୋ ବୋଉଙ୍କର ମାନେ ଆମର ମାମୁଁ ନାହିଁ ତ, ତିନି ଭଉଣୀ। ତାଙ୍କ ସାନ ଭଉଣୀ ଜାଗା ବିକିଛି, ଆଉ ଦୁଇ ଭଉଣୀଙ୍କର ଜାଗା ଜମିରେ ଅଛି ସବୁ ପ୍ରପର୍ଟିରେ ଭାଗ ଦୁଇ ଭଉଣୀଙ୍କର। ସିଏ କିନ୍ତୁ ମୋର ବୋଉଙ୍କୁ କହିଲା, ତ ଯଦି ଜାଗା ନେବାର ଅଛି ତୋ ବାପା ପାଖକୁ ପଳା, ମରିଗଲାଣି, ସ୍ୱର୍ଗରେ ଯାଇ ବୁଝିବୁ। ମୁଁ ଜାଗା ମାଡ଼ି ବସି ମୋର କ'ଣ କରିବୁ? ପୋଲିସ ବି ମୋ ହାତରେ, ପୋଲିସ କିଣିଛି, ଜଜ୍ କିଣିଛି। ସେ ମିଛ କହୁଛି ଦୁନିଆ। ପୋଲିସ ବି ସାହାଯ୍ୟ କରୁଛନ୍ତି, ମାନୁଛୁ, ପୋଲିସକୁ ମନା କରୁନୁ, ପୋଲିସ ସାହାଯ୍ୟ କରୁଛନ୍ତି ଆମକୁ। ସିଏ କିନ୍ତୁ କହିବା କଥା ଯେ ପୋଲିସ କିଣିଛି, ଜଜ୍ କିଣିଛି, ସେ ତ ଦୁନିଆ କିଣିଛି। ଆଜି ଯେଉଁ ଲୁଟ୍ ହେଲା, ଆମେ ଯେଉଁ ଏବେ 3 ଦିନ ହେଲା ଆସୁଥିଲୁ, କିଛି ଆମ ସାଙ୍ଗେ ହେଇନଥିଲା ଘଟଣା। ଆଜି ବୀର ସାହୁ ଆସୁଥିଲୁ, ଆଜି ବୀର ସାହୁ ଲୋକ ପଠେଇଥିଲେ, ସେମାନେ ବୁଲିକି ଯାଇଥିଲେ, ତାପରେ ଏଇ ଘଟଣାଟା ଘଟିଛି। ତ ଆମେ ତାକୁ ଡାଉଟ୍ କରିବୁ ନା ନାହିଁ ଭାଇ କହିଲେ? ତାକୁ ଡାଉଟ୍ କରୁଛି ମୁଁ, କାରଣ ଆମର ତ କେହି ଶତ୍ରୁ ନାହିଁ। ଆଉ ବ୍ୟାଙ୍କରେ ବି କେହି ଲୋକ ନଥିଲେ ସେ ପଇସା ନେଲା ବେଳେ। ଗୋଟେ ଲୋକ 3 ଲକ୍ଷ ଚେକ୍ ଧରି ସେ ଛିଡ଼ା ହେଇଥିଲା, ସିଏ ପଇସା ନେଲା, ମୋର ଗଣିକି ଦେଲା, ସେ ଲୋକ ଠିଆ ହେଇଥିଲା ବ୍ୟାଙ୍କ ଭିତରେ। ଏତିକି କଥା ହେଇଛି। ପୋଲିସ ମୋତେ ଯୋଉ ଯୋଉ ଜାଗାରେ ସବୁ ଘଟଣା, ମାନେ ଆମେ ଯାଇଛୁ, କେଉଁ ଜାଗା ଦେଇକି, କେଉଁ ବାଟ ଦେଇକି ଗଲୁ, କେଉଁ ବାଟ ଦେଇକି ଆସିଲୁ, ସେଇ ବାଟ ଦେଇକି ଆମକୁ ନେଇକି ଆସିଲା। ଚନ୍ଦ୍ରଶେଖରପୁର ଯେଉଁ ଆମର ଆମେ SBI କେମିତି ଗଲୁ, କେଉଁ ରୁଟ୍ ଦେଇକି ଗଲୁ। ପୋଲିସ ଆସିଲା ପରେ ଦେବଦତ୍ତ ସାର୍ ଜଣେ, ସେ ବହୁତ ଭଲ, ଆମକୁ ଭଲ ହେଲ୍ପ କରୁଛନ୍ତି ଦେବଦତ୍ତ ସାର୍। ଆଉ ଏଇ ଯେଉଁ ଥାନାର SI ଅଛନ୍ତି, ସିଏ ବି ବହୁତ ଭଲ। ସେମାନେ ଆମକୁ ହେଲ୍ପ କଲେ। ଦେବଦତ୍ତ ସାର୍ ଆସିକି ଆମକୁ ବୁଲେଇକି ହେଲ୍ପ କରୁଥିଲେ। କିନ୍ତୁ ସେଇ ଯେଉଁ ହଁ, ଏଫଆଇଆର୍ ଦେଲୁ, ଏଫଆଇଆର୍ ଦେଲୁ, ଏଫଆଇଆର୍ ଦେଇଛୁ ଆମେ ଯେ ଏମିତି ମୁଁ ଏତିକି ସମୟରେ ଗଲି, ଏତିକି ସମୟରେ ଟଙ୍କା ଉଠେଇଲି, ଏଇ ସମୟରେ ଆସିଲା ବେଳେ ଦୁର୍ବୃତ୍ତ ଏମିତି ମୋତେ ସେମାନେ ଦୁଇ ଜଣ ଘୋଷାଡ଼ି ଦେଲେ, ମୁଁ ପଡ଼ିଗଲି, ମୋର ଟଙ୍କା ନେଇ ପଳେଇଲେ, ମୋର ମୁଣ୍ଡ ମାଡ଼ ହେଲା। ଏଇସବୁ ମୁଁ ଆପ୍ଲିକେସନରେ ଲେଖି ଦେଇକି ଆସିଲି।
ଚୋରି ହେଲା ଆପଣଙ୍କ ଆସିଲେ, କେତେ ଜଣ ଆସିଲେ, କେମିତି?
ଦୁଇ ଜଣ ଆସିଲେ, ଗାଡ଼ି ଏମିତି ମାନେ ପୁରା ନେଇ ଆସିଲେ, ଆଗକୁ ବୁଲେଇ ଦେଲେ ଗାଡ଼ି। ଆମେ ଗାଡ଼ି ଜଷ୍ଟ ରଖିଛୁ, ସେମାନେ ମୋର ଛାତିରେ, ମୁଁ ବ୍ୟାଗ୍ ରଖିଥିଲି, ଟ୍ରେଣ୍ଡି ବ୍ୟାଗ୍ଟା, ତାକୁ ଘୋଷାଡ଼ିକି ଯେତେବେଳେ ନେଲେ, ସେତେବେଳେ ମୁଁ ଗାଡ଼ିରୁ ପଡ଼ିଗଲି, ମୋର ମୁଣ୍ଡ ମାଡ଼ ହେଇଗଲା ତଳେ, ଛାତି ବି ମାଡ଼ ହେଇଯାଇଛି। ମୁଁ କଥା ବେଶୀ ସମୟ କହିପାରୁନି, କାହିଁକି ମୋର ପେନ୍ ହେଉଛି। ଆଉ କିନ୍ତୁ ଆମର କେହି ଶତ୍ରୁ ନାହାନ୍ତି, ଯେହେତୁ ସେ ବୀର ସାହୁ ଶତ୍ରୁ ସମ୍ପର୍କରେ ସେ ଆମର କିଛି ହେବନି। ଗୋଟେ ଗାଁର ଲୋକ, ସେ ବହୁତ ବଦମାସ ଲୋକ। ସେ ଗାଁରେ ବି ବହୁତ ଲୋକଙ୍କର ଜମିବାଡ଼ି ମାରିକି ଖାଇଛି। ସେ ଆମ ଜମିରେ ବି ସେମିତି କରୁଥିଲା। ଆମେ ଆସିକି ତାପରେ ଦଖଲରେ କାମ କଲୁ। ଆମେ ବି ପ୍ରୋଗ୍ରାମ ଥିଲା, ମିଡ଼ିଆ ବାଲା ଡାକିକି ଟିକେ ଆମର ଜାଗା ଦେଖେଇବୁ ଯେ ଜାଗା ତ ସେତିକି ଜାଗାରେ ଏଠି ସେଠି କରିକି ଗୋଟେ କେସ୍ ଚଲେଇକି ଥାନାରେ କରିଛୁ ଆମେ। ଆପଣ ଟିକେ ଜାଗାଟା ବି ଦେଖିବେ। ଆମେ କାଗଜପତ୍ର ବି ଅଛି, ଆପଣଙ୍କୁ ସବୁ ଶୋ କରିବୁ। ସବୁ ହେଲା ପରେ ଏମିତି ପ୍ରୋବ୍ଲେମ।
ବୀର ସାହୁ ନାଁରେ ଦେଲେ ନା?
ବୀର ସାହୁ ନାଁରେ ବି ଦେଇଛି, ଯୋଉ ଆଗରୁ ଦେଇଛି।
Bureau report, Odia state news.